ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 9000ରୁ ଅଧିକ ବୁଥରେ ମତ ସାବ୍ୟସ୍ତ କଲେ ଭୋଟର। ଇଭିଏମ୍ରେ ସିଲ୍ ହେଲା 279 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ। ଇଭିଏମ୍ରେ ତ୍ରୁଟି ଯୋଗୁଁ କିଛି ଜାଗାରେ ମତଦାନ ବିଳମ୍ବିତ। ପୋଲିଂ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ 4 ବୁଥରେ ଭୋଟ ବାଧାପ୍ରାପ୍ତ। 6ଟି ବୁଥରେ ସାନି ନିର୍ବାଚନ ପାଇଁ ସିଇଓଙ୍କ ସୁପାରିଶ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ଭୋଟ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। କାଲି ରୋଡ୍ ଶୋ କରିବେ ନବୀନ। କଟକରେ ରୋଡ୍ ଶୋକୁ ନେଇ ରାଜନୀତି। ବାରବାଟୀ କଟକ ଆସନ ପାଇଁ ବିଜେପି ବିଜେଡି ହେଭିୱେଟ୍ଙ୍କ ରୋଡ୍ ଶୋ। ନବୀନଙ୍କୁ ସମାଲୋଚନା କଲେ ସମୀର ଦେ। କଂଗ୍ରେସ କହିଲା ଭୋଟରଙ୍କ ଉପରେ ପଡ଼ିବନି ପ୍ରଭାବ। ପ୍ରଚଣ୍ଡ ଖରାରେ ସାରା ରାଜ୍ୟ ଆଉଟୁ ପାଉଟୁ। 2 ଦିନ ହେଲା ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ପାଣିପାଗ ବିଭାଗ କହିଲା 24 ଘଣ୍ଟା ପରେ କମିବ ତାପମାତ୍ରା।